ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟରେ ଟ୍ରାପ୍ କେଉଁମାନେ ହେଇଛନ୍ତି ମୋତେ କହିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ତ ଟ୍ରାପ୍ ହେଇନଥିବେ। ଯଦି ଆପଣ ନୂଆ ଅଛନ୍ତି, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆଜିର ଆପଣଙ୍କର ଟ୍ରେଡ଼ିଂ ସେସନ୍ କ'ଣ ହେଇଛି, ମୋର କ'ଣ ଟ୍ରେଡ଼ିଂ ସେସନ୍ ଥିଲା ମୁଁ ଆପଣଙ୍କୁ କହିବି। ଆଉ ସେଠି ବହୁତ ବଡ଼ ଗୋଟେ ଲର୍ଣ୍ଣିଂ ପଏଣ୍ଟ ଅଛି, ତାକୁ ମିସ୍ କରିବେ ନାହିଁ। ଯଦି ଆପଣ ଷ୍ଟକ୍ ମାର୍କେଟରେ ନୂଆ ଅଛନ୍ତି, ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଶିଖିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କର ସେୟାର ବଜାର କହିକି ଆମେ ଗୋଟେ ବୁକ୍ ଲଞ୍ଚ କରିଛୁ। ଆଉ ସେ ବୁକ୍ଟିକୁ ଅର୍ଡ଼ର କରିବା ପାଇଁ ହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଅର୍ଡ଼ର କରିପାରିବେ ଆଉ ଏ ବୁକ୍ର ବେନିଫିଟ୍ ଆପଣ ଉଠାଇ ପାରିବେ। ବହୁତ ହି ବେସିକ୍ରୁ ଓଡ଼ିଆ ଲାଙ୍ଗୁଏଜରେ ଷ୍ଟକ୍ ମାର୍କେଟର ପ୍ରଥମ ବହି ଓଡ଼ିଶାରେ, ଆପଣ ୟାର ବେନିଫିଟ୍ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର ମାର୍କେଟ କାଲି ମୁଁ ଆନାଲିସିସ୍ କରିଥିଲି। କାଲିର ଭିଡ଼ିଓ କେଉଁମାନେ ଦେଖିଛନ୍ତି, କାଲି ଆମେ ୱିକଲି ଆନାଲିସିସ୍ କରିଥିଲେ, ଇଣ୍ଟ୍ରାଡେ ଆନାଲିସିସ୍ ଆଉ ଡେ ଟାଇମ୍ ଫ୍ରେମ୍ରେ ବି ଆନାଲିସିସ୍ କରିଥିଲେ। ଆଉ କାଲି ମୁଁ ଆପଣଙ୍କୁ କହିଥିଲି ନା ନାହିଁ ମୋତେ ଆପଣ କହନ୍ତୁ, 22,800 ମୋର ଟାର୍ଗେଟ୍। ତ ଏବେ ମୁଁ କ'ଣ ବୁଲିସ୍ ହେବି କି ବିୟରିସ୍ ହେବି, ଏଇ ଜାଗାରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଲଜିକାଲ ପଏଣ୍ଟ ଅଛି। ଯଦି ଆପଣ ଜାଣିନାହାନ୍ତି, ୟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାର୍କେଟରେ ରହିବା ପାଇଁ ହେଲେ ମାର୍କେଟର ନଲେଜ ଜାଣିବା ପାଇଁ ପଡ଼ିବ, ମାର୍କେଟ ସହିତ ନିଜକୁ ଆକ୍ଲିମେଣ୍ଟାଇଜ୍ କରିବା ପାଇଁ ପଡ଼ିବ, ଆଡପ୍ଟ କରିବା ପାଇଁ ପଡ଼ିବ। ମାର୍କେଟରେ ଦୁଇଟି ଥଟ୍ ପ୍ରୋସେସ୍ ଚାଲେ ଆଜ୍ଞା, ମନେ ରଖିଥାନ୍ତୁ, ବାୟର ଥଟ୍ ପ୍ରୋସେସ୍, ସେଲରର ଥଟ୍ ପ୍ରୋସେସ୍। ତ ସେଲର ବି ସିଏ ସେଲ୍ କରିକି ପ୍ରଫିଟ୍ କମାଇବା ପାଇଁ ଚାହୁଁଛି, ବାୟର ବି ବାୟ କରିକି ପ୍ରଫିଟ୍ କମାଇବା ପାଇଁ ଚାହୁଁଛି। ତ ଇନ୍ ବିଟୁଇନ୍ these transition ଆମକୁ କ'ଣ କରିବା ପାଇଁ ପଡ଼ିବ, ଆମେ କ'ଣ ହେଲେ ପ୍ରଫିଟେବୁଲ୍ ହେଇପାରିବା, ସେଇ ଜିନିଷର ଇମ୍ପୋର୍ଟାନ୍ସ ରହିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜିର ଆନାଲିସିସ୍ କରିବା, ଇମ୍ପୋର୍ଟାଣ୍ଟ ଲେବୁଲ୍ ପୁଣି ଥରେ ଡ୍ର କରିବା, ଯିବା ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ, କାହିଁକି ନା ମେଜର ସପୋର୍ଟ ଆପଣଙ୍କର ଅଛି ଆଉ ଗୋଟେ ଟ୍ରେଣ୍ଡ ଲାଇନ୍ ଆପଣଙ୍କର ବ୍ରେକ୍ କରିଛି। ତ ଯଦି ଏଇ ଟ୍ରେଣ୍ଡ ଲାଇନ୍ଟି ଆପଣଙ୍କର ବ୍ରେକ୍ କରିଛି, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଶନିବାର ମାର୍କେଟ ଓପନିଂ ଅଛି, ଓପନ୍ ଅଛି, ଶନିବାର ବି ଆପଣ ଟ୍ରେଡ୍ କରିପାରିବେ। କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି। ଶନିବାର ଦିନ ଯେହେତୁ ବଜେଟ୍ ପଡ଼ୁଛି, ଆମର ବଜେଟ୍ ଦିନ ଯାହା ବି ଥାଉ ନା କାହିଁକି, ରବିବାର ଥାଉ ଶନିବାର ଥାଉ, ମାର୍କେଟ ଓପନ୍ ରୁହେ। ତ ଆପଣ ୟାର ଯଦି ବେନିଫିଟ୍ ଉଠାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ମୁଁ ଆପଣଙ୍କୁ କହିବି। ଆଉ ଆପଣ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଲେଟ୍ ପହଞ୍ଚୁଛି, ତାହା ବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରୁଛନ୍ତି। ଫ୍ରି ଅଫ୍ କଷ୍ଟ ଆପଣ ଜଏନ୍ କରିପାରିବେ, ସେଠି କୌଣସି ଚାର୍ଜେସ୍ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 88 ପର୍ସନ୍ ଅଛନ୍ତି। ଆଜି ବି ମୁଁ କହିଛି, ଆଜି ଏଠି କ'ଣ କହିଛି ଆପଣ ଦେଖିପାରୁଥିବେ। ମାର୍କେଟ ଟିଲ୍ 31 ଯାଏଁ ସାଇଡ଼୍ ୱାଇଜ୍ ରହିବ, ବଜେଟ୍ ଅଛି, ମେକ୍ ସିଓର କରନ୍ତୁ କ୍ୟାପିଟାଲକୁ ବଞ୍ଚେଇକି ରଖିବା ପାଇଁ। ରିମେମ୍ବର ୱାନ୍ ଥିଙ୍ଗ, କ୍ୟାପିଟାଲ ରହିଲେ ହିଁ ଆମେ ଟ୍ରେଡ୍ କରିପାରିବା। ତ ଏଇ ଜିନିଷଟିକୁ ଆପଣଙ୍କୁ ବୁଝେଇବେ ନାହିଁ। ଦେଖନ୍ତୁ, ଗୋଟେ ଟ୍ରେଡ଼ିଂ ଜର୍ଣ୍ଣିରେ ମୋତେ ବହୁତ ସମୟ ଏଇଥିପାଇଁ ଲାଗିଥିଲା ନା ମୋ ପାଖରେ କିଏ ବି ଜଣେ ଭଲ ମେଣ୍ଟର ନଥିଲେ। ତ that's Y ମୋତେ ବହୁତ ସମୟ ଲାଗିଥିଲା। ତ ସେଇ ଜିନିଷଟିକୁ ଆପଣ ଯଦି ଚାହୁଁଛନ୍ତି କି କମାଇବା ପାଇଁ, ତ ଆପଣ ଚେଷ୍ଟା କରନ୍ତୁ ସେଇ ଟାଇପ୍ର ମେଣ୍ଟର। କେବଳ ମୁଁ ନୁହେଁ, ବହୁତ ଲୋକ ଭଲ ଲୋକ ଅଛନ୍ତି। ଆପଣ ମେଣ୍ଟର ଦେଖନ୍ତୁ, ସେ ମେଣ୍ଟର ଆପଣଙ୍କୁ କ'ଣ କରିବେ ନା ହେଲ୍ପ କରିବେ ନିହାତି ଆପଣଙ୍କ ଟ୍ରେଡ଼ିଂ ଜର୍ଣ୍ଣିରେ। ଏଇ ଜାଗାରେ ହେଡ଼୍ ଆଣ୍ଡ ସୋଲ୍ଡରର ପାଟର୍ନ ଆମର ପ୍ରିଭିୟସଲି ଫର୍ମେସନ୍ ହେଇଥିଲା ନିଫ୍ଟି 50ରେ। ନିଫ୍ଟି 50ରେ ପାଟର୍ନ ଫର୍ମେସନ୍ ହେବା ସହିତ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା। ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିସାରିଲା ପରେ ଏଇ ଜାଗାରେ ଆପଣ ଦେଖନ୍ତୁ, ମାର୍କେଟରେ SL କେଉଁ ଜାଗାରେ ପ୍ରେଜେଣ୍ଟ ଅଛି। ଫାଷ୍ଟ ଆପଣଙ୍କର ଏଇ ଲେବୁଲ୍ ହେଇଯିବ, ତାପରେ ଏଇ ଲେବୁଲଟା ଆପଣଙ୍କର ହେଇଯାଉଛି 22,000 ଲେବୁଲ୍। ମୁଁ 22,500କୁ ସ୍କିପ୍ ଏଇଥିପାଇଁ କରୁଛି, କାହିଁକି ନା ଯଦି କାଲି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ତ 22,500 ଆପଣଙ୍କର ଡାଇରେକ୍ଟଲି ପଳେଇ ଆସିବ। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, 22,500 ଏଇଠି ଆମେ ମାର୍କ କରିଦେଉଛନ୍ତି, ଏଇଠି ଆମେ ଯାଇକି କୋଅର୍ଡ଼ିନେଟ୍ରେ ଚେଞ୍ଜ କରିଦେବା। ତ ଏଇ ଜାଗାରେ 22,500 ଲେବୁଲ୍। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, this is I think ଆପଣଙ୍କୁ ଏବେଠୁ ଫୋକସ୍ କରିବା ପାଇଁ ପଡ଼ିବ ଇନଭେଷ୍ଟମେଣ୍ଟରେ, ତ ଆପଣ କରିପାରନ୍ତି। ଏଇ ଜାଗାରେ ମନେ ରଖିଥାନ୍ତୁ, 22,500 ମୋର ନେକ୍ସଟ ଟାର୍ଗେଟ୍। ମୁଁ କାହିଁକି କହୁଛି, ତାର ଲଜିକ୍ ବି ଅଛି, ଆମେ ଲଜିକ୍ ବି ବୁଝିବା। ତ କାଲି ପାଇଁ ଆପଣଙ୍କର କ'ଣ କରିବା ଉଚିତ? ଆଉ ଏଇ ଜାଗାରେ ଦେଖନ୍ତୁ, କେଉଁଠି ବି ଆଉ SL ନାହିଁ। ତ କାଲି ବେସିକାଲି ଆପଣଙ୍କର କ'ଣ ହେବ ନା ଯଦି ଆମେ RSI ଲଗେଇକି ଦେଖିବା, ରିଲେଟିଭ୍ ଷ୍ଟ୍ରେନ୍ଥ ଇଣ୍ଡେକ୍ସ ଯାହାକୁ ଆମେ କହନ୍ତି, ଆପଣ ଦେଖନ୍ତୁ ଏଠି ଓଭର ସୋଲ୍ଡ ମାର୍କେଟ ଅଛି। ଆଉ ତା ସହିତ ଯଦି ଆପଣ ଦେଖିବେ, PCR ବି ଆପଣ ଚେକ୍ କରିପାରନ୍ତି। ଏଇଟା ମୁଁ ଆପଣଙ୍କ ପାଇଁ ଦେଉଛି, କମେଣ୍ଟ ସେକ୍ସନରେ ଆପଣ PCR check କରିବେ। ଯଦି ଆପଣ ସିରିୟସ୍ ଅଛନ୍ତି ଷ୍ଟକ୍ ମାର୍କେଟରେ, PCR check କରିବେ ନିଫ୍ଟିର, ବ୍ୟାଙ୍କ ନିଫ୍ଟିର, ଆଉ ମୋତେ କମେଣ୍ଟରେ ଆସିକି କହିବେ କି ସାର୍, PCR ଆପଣଙ୍କର କେତେ ଅଛି ନା 0.57 କି ସମଥିଙ୍ଗ, ଯାହା ବି ଆପଣଙ୍କର PCR ଥିବ, ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଏଇ ଜିନିଷ ଗୁଡ଼ିକ କରନ୍ତୁ। ମୁଁ କାହିଁକି କହୁଛି, ଗୋଟେ ଟାଇମ୍ ପରେ ଏସବୁ ଜିନିଷ ଯେତେବେଳେ ହ୍ୟାବିଟ୍ରେ ପରିଣତ ହେଇଯିବ, ଆପଣ ମାର୍କେଟକୁ ବହୁତ ଭଲସେ ବୁଝିପାରିବେ। ମାର୍କେଟରେ ଟ୍ରେଡ଼ର ବନିବା ବହୁତ କଷ୍ଟ ନୁହେଁ କି ବହୁତ ସହଜ ବି ନୁହେଁ। କିଛିଟା ହ୍ୟାବିଟ୍ରେ ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ, ଡିସିପ୍ଲିନ୍ ବିଲ୍ଡ କରିବା ପାଇଁ ପଡ଼ିବ, ଦେନ୍ you will, କ'ଣ କହିବି, ସକ୍ସିଡ୍ ଇନ୍ ଟ୍ରେଡ଼ିଂ। ଆପଣ ନିହାତି ଟ୍ରେଡ଼ିଂରେ ସକ୍ସିଡ୍ କରିଯିବେ। ତ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଟ୍ରେଣ୍ଡ ଲାଇନ୍ ବି ବ୍ରେକ୍ ଡାଉନ୍ କରିଛି। ତା ସହିତ ଆପଣ ଯଦି ନୋଟିସ୍ କରିବେ, ମାର୍କେଟରେ ଆଜି ମୁଁ ରାତିରେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଅପଡ଼େଟ୍ କରିଦେବି FII DIର ଡାଟା କେତେ ଅଛି, ତ ଆପଣ ସେଇଠି ଦେଖିପାରିବେ। ଆଜିର ଯଦି ଆପଣ ଲୋ ଦେଖିବେ, ପାଖାପାଖି ଆପଣଙ୍କର 22,787 ପାଖାପାଖିର ଲୋ ଅଛି। ତ ଆଜିର ଲୋକୁ ହିଁ ମୁଁ କନସିଡର କରିବି କାଲି ପାଇଁ, କାହିଁକି ନା ପ୍ରିଭିୟସଲି ମୋତେ ଯଦି ଆପଣ ପଚାରିବେ କି ସାର୍, ଏଇ ଜିନିଷକୁ ଆପଣ କନସିଡର କରିବେନି ନା, ଏସବୁ ଜିନିଷ ଅଲରେଡ଼ି ସାଚୁରେଟ୍ ହେଇଯାଇଛି, ଅଥବା ଏସବୁ ଜିନିଷ ଗୁଡ଼ିକର ଯାହା ବି ଥିଲା ନା, ଇଏ ଆପଣଙ୍କର ଯାହା ଥିଲା ମାନେ ଡାଟା ମନେ ରଖିଥାନ୍ତୁ। ଆମର ଯଦି ଦେଖିବା ଫ୍ୟୁଚରରେ ଡାଟା, ଯଦି ଆମେ ନୋଟିସ୍ କରିବା ଫ୍ୟୁଚର ଡାଟା 3 ମାସ ପର୍ଯ୍ୟନ୍ତ, ତ ଇଏ ଆପଣଙ୍କର ଜୁନ୍ ମାସର ଡାଟା, ତ ଇଏ ସେତିକି ଷ୍ଟ୍ରଙ୍ଗ ସପୋର୍ଟ ହେଇପାରିବ ନାହିଁ। ତ ସେଇଥିପାଇଁ ଆଜିର ଯେଉଁ ବାୟର ମାନେ ଆଜି ପଶିଛନ୍ତି ଆପଣଙ୍କର 22,787 ପାଖାପାଖିରେ, ତ ତାଙ୍କୁ ମୁଁ ଫୋକସ୍ କରିବି। ତ ତାଙ୍କୁ ମୁଁ ଫୋକସ୍ କରିବା ପାଇଁ କ'ଣ କରିବି ନା, ଗୋଟେ ହରିଜେଣ୍ଟାଲ ରେ ମାର୍କ କଲି, ଇଏ ହେଇଗଲା ମୋ ପାଇଁ ସପୋର୍ଟ। ତ କାଲି, ସରି, କାଲି ଯଦି ମାର୍କେଟ ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରୁଛି, ମନେ ରଖିଥାନ୍ତୁ ମାର୍କେଟ କ'ଣ ହେବ ନା ପ୍ରୋବାବିଲିଟି ଅଛି କି ଏଇ ଯେଉଁମାନେ ଆଜି ସପୋର୍ଟ ପ୍ଲେ କରିଛନ୍ତି ଅଥବା ସପୋର୍ଟ ଶୋ କରିଛନ୍ତି, ସେମାନେ ମାର୍କେଟରୁ ବାହାରିବେ ଆଉ ମାର୍କେଟ ଡାଉନ୍ ସାଇଡ଼୍ ଯିବ। ଆଉ ଡାଉନ୍ ସାଇଡ଼୍ ଯିବା ପାଇଁ ହେଲେ କ'ଣ ହେବ ନା, ଏଇ ଜାଗାରେ ମନେ ରଖିଥାନ୍ତୁ 23,000। କାଲି ମୁଁ ଆପଣଙ୍କୁ ଚିଲେଇ ଚିଲେଇ କହିଥିଲି କି 23,000 ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ଲେବୁଲ୍। ଆଉ ମାର୍କେଟ ଆଜି କ'ଣ କଲା ନା, ପାଖାପାଖି ଯଦି ଆମେ ନୋଟିସ୍ କରିବା, 23,000 ପାଖାପାଖି ଆଜି ମାର୍କେଟ ଓପନିଂ ହେଇଛି। ଆକ୍ଚୁଆଲି ମୁଁ ଆଜି ଟିକେ ଲେଟ୍ରେ ଉଠିଥିଲି, ମାର୍କେଟକୁ ଦେଖିନି କେତେବେଳେ ଆକ୍ଚୁଆଲି ଓପନିଂ ହେଇଥିଲା। ତ ସେଇଥିପାଇଁ ମୁଁ ଆଜି ଡେରି ନ କରିକି ଜଷ୍ଟ ଆପଣଙ୍କର ଲଞ୍ଚ ସାରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ସୋ that ମୁଁ କାଲି ପାଇଁ ଆହୁରି ଆନାଲିସିସ୍ କରିକି ଯାହାକି ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡ଼େଟ୍ ଦେଇଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଅପସାଇଡ଼୍ର ଫାଷ୍ଟ ରେଜିଷ୍ଟାନ୍ସ ହେଇଯିବ ମୋ ପାଇଁ ଏଇ ଲେବୁଲଟା। ତ ଇଏ ହେଇଯିବ ଆମର କେଉଁଟା ନା 22,950। ତ ଏଇ ଦୁଇଟା ଲେବୁଲ୍ ମୋ ପାଇଁ କାଲି ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଏଇ ଲେବୁଲ୍ ବ୍ରେକ୍ କଲେ ମୁଁ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବି, ନହେଲେ ଅପସାଇଡ଼୍ ଟ୍ରେଡ୍ ନେବି। ଆଜି ଆପଣ ଯଦି ପଚାରିବେ, ସାର୍, ଆଜି ଆପଣ ଟ୍ରେଡ଼୍ରେ କ'ଣ କରୁଛନ୍ତି? ମୁଁ ଆଜି ଲସ୍ କରିଛି। କାହିଁକି ଲସ୍ କରିଛି? ଲସ୍ର ବହୁତ ବେସିକ୍, ମାନେ ଅଧିକା କିଛି ରିଜନ୍ ନାହିଁ। ଯଦି ଆମେ ଦେଖିବା ସେନ୍ସେକ୍ସରେ ମୁଁ ଟ୍ରାପ୍ କେଉଁଠି ହେଲି, ଯେଉଁ ଆପଣ ଲସ୍ ଦେଖୁଛନ୍ତି, ସେଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ଥିଲା ଆକ୍ଚୁଆଲି, କାହିଁକି ମୋର ଲସ୍ ହେଲା। ଆପଣ ଦେଖିଲେ ମୋ ଲସ୍ରୁ ବି ବହୁତ କିଛି ଜିନିଷ ଶିଖିବେ, କିଛି ଅସୁବିଧା ନାହିଁ। ମୁଁ ସବୁ ଜିନିଷ ମୁଁ ଆପଣଙ୍କୁ ଶୋ କରୁଛି ଆଉ କରିବି ମଧ୍ୟ, ମୋତେ କୌଣସି ଫରକ ପଡ଼େନି। ଆପଣମାନେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, that's a important thing. ହଁ, ଆଲି ମୁଁ ଆଜି ଏଣ୍ଟ୍ରି ନେଇଯାଇଥିଲି, ଯେଉଁ ଏଣ୍ଟ୍ରି କି ଏଇ ଜାଗାରେ ମୋତେ ଟ୍ରାପ୍ କରିଲା। ତାପରେ ସେଇ ଟ୍ରେଡ୍ ହିଁ ଭୟଙ୍କର ପ୍ରଫିଟ୍ ଦେଇକି ଯାଇଥିଲା, but I am stick to my SL, I am stick to my target as well. ତ ଏଇ ଜାଗାରେ ଆପଣ ରଖନ୍ତୁ, ନୋଟିସ୍ କରିପାରୁଥିବେ, ଆଜ୍ ଏ ସ୍କାଲ୍ପର ଆପଣଙ୍କ ଭିତରେ ଇମୋସନ୍ ରହିବ ନାହିଁ। ମୁଁ ଏଇ ଜିନିଷଟିକୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜ୍ ଏ ସ୍କାଲ୍ପର ଯଦି ଆପଣ ଇମୋସନ୍ ରଖୁଛନ୍ତି, ଟ୍ରେଡ଼ିଂ କରିପାରିବେନି। ମୋର ପ୍ରଫିଟ୍ କେତେ ହୁଏ? 21,000, 15,000, 28,000, 30,000। ଲସ୍ କେତେ? କିଛି ନୂଆ ଭିଉଅର୍ ଅଛନ୍ତି, ତାଙ୍କ ପାଇଁ ମୁଁ PNL ବି ଦେଖାଇ ଦେଉଛି, କୌଣସି ଅସୁବିଧା ନାହିଁ। ଆପଣମାନେ ସବୁ ଦେଖନ୍ତୁ, ଟେନସନ୍ ଜମା ବି ନିଅନ୍ତୁନି। ମୁଁ ଗୋଟେ ମନ୍ଥର PNL ଦେଖାଉଛି ଏଠି, ଅଧିକା ଦେଖେଇବିନି, ଅଧିକା ଦେଖେଇଲେ ବି ଆପଣ ଡିମୋଟିଭେଟ୍ ହେଇଯିବେ। ତ ୱାନ୍ ମନ୍ଥର ଏଇଠି ଆପଣ ଦେଖିପାରୁଥିବେ। ତ ମୋର ଲସ୍ କେତେ ଯଦି ଆମେ ଦେଖିବା, 500 ଟଙ୍କା। ଯଦି ଆଜିର ଲସ୍ଟା ମୁଁ ୟୁଜ୍ ଲଗେଇବି, ତ ଇଏ ହେଇଯିବ ମୋ ପାଇଁ କେତେ, ତା ପାଖାପାଖି ଆପଣ ବୁଝିପାରୁଥିବେ। ତ କନସେପ୍ଟ ହେଇଗଲା କି ମୋତେ କନସିଷ୍ଟେଣ୍ଟ ଅର୍ଣ୍ଣିଂ କରିବାର ଅଛି, ତ ମୁଁ ଲସ୍ଟାକୁ କ'ଣ କରିବି ନା ମିନିମାଇଜ୍ କରିବି। ତ ମୋ ଲସ୍ଟା, ଏଇ ଲସ୍ଟା ମୋ କ୍ୟାପିଟାଲର 1% ବି ନୁହେଁ। ଯଦି ଆମେ ଦେଖିବା, କ୍ୟାପିଟାଲର 0.5%ର SL ଯାଇଛି ଆଜି। ତ it's okay, accept କରିବା ପାଇଁ ପଡ଼ିବ, ଆକ୍ସେପ୍ଟାନ୍ସ ରହିବା ବି ଦରକାର। ଦେଖନ୍ତୁ, ଲାଇଫ୍ରେ ବହୁତ କିଛି ରିଜେକ୍ସନ୍ ଆସିବ, ବହୁତ କିଛି ଜାଗାରୁ ଆପଣଙ୍କୁ ଏମିତି ସରପ୍ରାଇଜ୍ ଜିନିଷ ହେବ ଯେଉଁଟାକି ଆପଣ ଏକ୍ସପେକ୍ଟ କରିନଥିଲେ। ତ ଯଦି ଆପଣ ଆପଣଙ୍କ ଲସ୍ଟାକୁ ଡିଫାଇନ୍ କରିଦେଉଛନ୍ତି କି ମୋର ଏତିକି ଲସ୍ ହେବ, ଦେନ୍ ଆପଣ ଖୁସିରେ ନେକ୍ସଟ ଟ୍ରେଡ଼୍କୁ ବି ଆନାଲାଇଜ୍ କରିକି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇ ଜିନିଷ ଉପରେ ଫୋକସ୍ କରନ୍ତୁ। ଯିବା ଆମେ ଆନାଲିସିସ୍କୁ। ଆପଣ ଏଇଠି ଯଦି ନୋଟିସ୍ କରିପାରିବେ, ମୋର ଟ୍ରେଡ୍ ବୁକ୍ ବି ମୁଁ ଦେଖନ୍ତୁ କେତେ କ୍ୟାନସେଲ୍ କରିଥାଏ, କାହିଁକିନା ମୋର ପରଫେକ୍ଟ ଏଣ୍ଟ୍ରି ଦରକାର। ଆଉ ଆପଣ କହିବେ କି ସାର୍, ତିନିଟା ଟ୍ରେଡ୍ ହେଇଛି, ଏତେ ସାରା କମ୍ପ୍ଲିଟ୍ ଅର୍ଡ଼ର କାହିଁକି ଦେଖାଉଛି? ଆପଣ ଦେଖିପାରିବେ, ସପୋଜ ମୁଁ 700 କ୍ୱାଣ୍ଟିଟି ନେଇଛି, ତ ମୁଁ ଧୀରେ ଧୀରେ ବାହାରେ 200, 100, 100, 300। ତ କମ୍ପ୍ଲିଟଲି ବାହାରି ସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟେରେ 19,800 ଟଙ୍କାର ଲସ୍ ହେଇଥିଲା। ତାପରେ ଏଠି ମୁଁ ଗୋଟେ ସ୍କାଲ୍ପ କରିକି ପ୍ରଫିଟ୍ କରିଥିଲି, ଆଉ ଗୋଟେ ସ୍କାଲ୍ପିଂ ହେଇଥିଲା, ବାହାରି ଯାଇଥାନ୍ତା। ବଟ୍ ମୋର ଯଦି ମୁଁ ବାହାରିବା ପଛରେ ଯିବି, ମୋର ଡିସିପ୍ଲିନ୍ ବ୍ରେକ୍ ହେବ। ସେଇଥିପାଇଁ ମୁଁ କ'ଣ କରେନି, ଆକ୍ସେପ୍ଟ କରିଦିଏ ଲସ୍ଟାକୁ। ଏଇ ଜିନିଷଟାକୁ ଆପଣ ମାଇଣ୍ଡରେ ରଖିବେ। ଆଉ କଣ୍ଟିନ୍ୟୁ FIIର ସେଲିଂ ଅଛି, ତାକୁ ବି ମୁଁ ଆପଣଙ୍କୁ କହି ରଖୁଛି। ତ କାଲି ପାଇଁ ଇଏ ଆମର ହେଇଗଲା ନିଫ୍ଟିର ଆନାଲିସିସ୍। ଆଉ ଏଇ ଜାଗାରେ କାହିଁ ନା କାହିଁ ମୋର ଯେଉଁ ଇଣ୍ଟ୍ୟୁସନ୍ ଆସୁଛି, ମୋ ମନ ଭିତରୁ ଗୋଟେ ଆସୁଛି କି ମାର୍କେଟରେ ମେ ବି କାଲି ସାଇଡ଼୍ ୱାଇଜ୍ ରହିବ। ହଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିନାହିଁ। ମୁଁ ଏଇ ଇମ୍ପୋର୍ଟାଣ୍ଟ ଜିନିଷଟି ଏବେ କହିବା ପାଇଁ ଚାହୁଁଛି। ଭିଡ଼ିଓ ଲେଟ୍ ହେଇଗଲାଣି, ତଥାପି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବଜେଟ୍ ପର୍ଯ୍ୟନ୍ତ ମାର୍କେଟ ସାଇଡ଼୍ ୱାଇଜ୍ ରହିବ। କାହିଁକି ରହିବ? ସେଲର ମାନେ ଅଥବା ଯେଉଁ ବଡ଼ ଇନଭେଷ୍ଟର ମାନେ ମାର୍କେଟର କ'ଣ ଆଉଟକମ୍ ଆସିବ ଆଫ୍ଟର ବଜେଟ୍, ତ ସେଥିପାଇଁ ସେମାନେ ବଡ଼ ପୋଜିସନ୍ ନେବେ ନାହିଁ। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କର ୟୁଜୁଆଲ୍ କ୍ୱାଣ୍ଟିଟି, ସପୋଜ୍ ଆପଣ 100 କ୍ୱାଣ୍ଟିଟିରେ ଟ୍ରେଡ଼୍ କରୁଛନ୍ତି, ତାକୁ ନିହାତି କମାନ୍ତୁ ଆଜ୍ଞା, 50% କମେଇ ଦିଅନ୍ତୁ। ସାଇଡ଼୍ ୱାଇଜ୍ ରହିବ। ଆଜି ଯଦି ଆପଣ ଦେଖିବେ, ମାର୍କେଟରେ ପ୍ରିମିୟମ୍ ସେଇଭଳିଆ ମୁଭମେଣ୍ଟ କରିନି। ଯଦି ମୁଁ ଗୋଟେ ପ୍ରିମିୟମ୍ ଚାର୍ଟ ଲଗାଉଛି, ସପୋଜ୍ ଗୋଟେ ଇନ୍ the ମନିର ପ୍ରିମିୟମ୍ ଚାର୍ଟ ବି ଲଗେଇଲେ ଆପଣ ଦେଖିପାରିବେ, ସେଇ ଜାଗାରେ ଆପଣଙ୍କର ମୁଭମେଣ୍ଟ ସେଇ ହିସାବରେ ହେଇନି। ସେଇଥିପାଇଁ ତ ମୁଁ ଆପଣଙ୍କୁ କହୁଛି କି ସବୁଦିନ ଆପଣ ଯଦି ଆମେ 23,000ଟା ହିଁ ଲଗେଇଦେବା, 23,000ର କଲ୍ ଅପସନ୍ଟା କି ପୁଟ୍ ଅପସନ୍ଟା, ସପୋଜ୍ ପୁଟ୍ ଅପସନ୍ଟା ଲଗେଇବା, ମାର୍କେଟ ଦେଖନ୍ତୁ, ମାର୍କେଟ ଫଲ୍ କେତେ କରୁଛି? 200 ପଏଣ୍ଟର ଫଲ୍। ତାପରେ ମାର୍କେଟରେ ପ୍ରିମିୟମ୍ ମୁଭମେଣ୍ଟ କାହିଁ? ଆପଣ ଦେଖିପାରୁଥିବେ, ପ୍ରିମିୟମରେ ମୁଭମେଣ୍ଟ ହିଁ ନାହିଁ। ହାଏଷ୍ଟ ଆପଣଙ୍କର ଯାଇଛି ଦେଖନ୍ତୁ 270, ଲୋ ଯାଇଛି ଆପଣଙ୍କର 260। 60 ପଏଣ୍ଟରେ ମାର୍କେଟ ଆପଣଙ୍କର, ମୁଁ ଏଇଟା ପୁଣି ଡିପ୍ ଇନ୍ the money କଥା କହୁଛି, ତ ମାର୍କେଟ ଆପଣଙ୍କର ଏତେ ଯାଇସାରିଲା ପରେ ଯଦି ଏତିକି ମୁଭମେଣ୍ଟ କରୁଛି, ତ ଆପଣ ବୁଝିପାରୁଥିବେ କି ମାର୍କେଟ ରେଡ଼ି ହେଉଛି, ନିଜକୁ ପ୍ରିପେୟାର କରୁଛି ଆପଣଙ୍କର ଯେଉଁ ଭୋଲାଟିଲିଟି ହେବ। କେଉଁ ଭୋଲାଟିଲିଟି? ଆପଣଙ୍କର ଯେଉଁ ଆମର ଯେଉଁ ରହିଲା ବଜେଟ୍ର ଭୋଲାଟିଲିଟି, ତା ପାଇଁ ମାର୍କେଟ ନିଜକୁ ପ୍ରିପେୟାର କରୁଛି। ଏବେ ଆମେ ଆନାଲିସିସ୍ କରିବା ସେନ୍ସେକ୍ସ। ସେନ୍ସେକ୍ସରେ ବି ସେମିତି ୱାନ୍ ଡେ ଟାଇମ୍ ଫ୍ରେମ୍କୁ ଯିବି। ସେନ୍ସେକ୍ସରେ ବି ଆପଣଙ୍କୁ ମୁଁ କାଲି କହିଥିଲି କି ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ। ସେନ୍ସେକ୍ସ କାଲି ମୁଁ ଏଇଥିପାଇଁ କହିନଥିଲି, ସେନ୍ସେକ୍ସ ୟୁଜୁଆଲି ଆମର ନିଫ୍ଟିକୁ ହିଁ ଫଲୋ କରେ। ଏଇ ଜାଗାରେ ଆମର ଗୋଟେ head and shoulder pattern formation କରିଛି। ଇଏ ହେଇଗଲା ସୋଲ୍ଡର, ଇଏ ହେଇଗଲା ହେଡ଼୍, ଇଏ ହେଇଗଲା ସୋଲ୍ଡର। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇ ହାଇଟ୍ଟା ମାର୍କେଟରେ ତଳକୁ ଯିବ ଆଜ୍ଞା। ଆପଣ କହିବେ କି ଅନଏକ୍ସପେକ୍ଟେଡ଼ ସାର୍ ଆପଣ ଆନାଲିସିସ୍ କରୁଛନ୍ତି। ଅନଏକ୍ସପେକ୍ଟେଡ଼ ମେ ବି ହେଇଥାଇପାରେ, କିନ୍ତୁ ଆପଣ ଯଦି ଜିଓ ପଲିଟିକ୍ସ ଅଥବା ଫଣ୍ଡାମେଣ୍ଟାଲ ନ୍ୟୁଜ୍ ସହିତ ଅପଡ଼େଟ୍ ହେଉଥିବେ, ଆପଣ ବି ବୁଝିପାରିବେ ମୁଁ ଏଇ ଜିନିଷଟି କାହିଁକି କହୁଛି। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ମୋତେ ଲାଗୁଛି ମାର୍କେଟ ଯଦି ବଜେଟ୍ରେ ସେମିତି କିଛି ଭଲ ନ୍ୟୁଜ୍ ଆସୁନି ଅଥବା ଭଲ କିଛି ମାର୍କେଟ ପାଇଁ ଆସୁନି, ତ be ready for market to be like recession ଫେଜ୍କୁ ବି ଆସିପାରେ। ତ ଡରନ୍ତୁନି। ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି କି ଡରନ୍ତୁନି। ଆପଣ ଆଜ୍ ଏ ଟ୍ରେଡ଼ର ଆପଣ ସବୁ ମୁଭମେଣ୍ଟକୁ କ୍ୟାପଚର୍ କରିପାରିବେ, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇ ଜାଗାରେ କାହିଁକି ଫଲ୍ କରୁଛି ମାର୍କେଟ? ଆପଣ ଜାଣିଥିବେ, କ୍ୱାର୍ଟରଲି ରେଜଲ୍ଟ ଆପଣଙ୍କର କମ୍ପାନୀମାନଙ୍କର ଆସୁଛି, ତାଙ୍କର ପରଫର୍ମାନ୍ସ ବି ଆପଣ ଜାଣିଛନ୍ତି କେଉଁ ଟାଇପ୍ର ରହୁଛି। ତା ସହିତ ଆପଣଙ୍କର ଆମର ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ କମି ନାହିଁ। RBI ଏପର୍ଯ୍ୟନ୍ତ ଭାବୁନି କି ଇନଫ୍ଲେସନ୍ କଣ୍ଟ୍ରୋଲକୁ ଆସିଛି ବୋଲି, ତ ସିଏ ଇନଫ୍ଲେସନ୍କୁ ବି କ'ଣ କରୁନି ନା କମ୍ କରୁନି। ତ ସେଇ ଜାଗାରେ ଆପଣ ଭାବନ୍ତୁ କି ମାର୍କେଟ ପାଇଁ ସେମିତି କିଛି ବି ଉପାୟ ନାହିଁ କି ମାର୍କେଟ ଉପରକୁ ଯିବ। ବୁଝିପାରୁଛନ୍ତି କନସେପ୍ଟଟି? ତ ଇଏ ଥିଲା ଆମର ନିଫ୍ଟି ଆଉ ବେସିକ୍ ଆନାଲିସିସ୍। ଏବେ ଆମେ ସେନ୍ସେକ୍ସକୁ ଯଦି ଯିବା, ସେନ୍ସେକ୍ସର ଆଜିର ଲୋଟାକୁ ହିଁ ମୁଁ କନସିଡର କରିବି। ତ ଆନାଲିସିସ୍ ଦେଖନ୍ତୁ, ଆନାଲିସିସ୍କୁ କମ୍ପ୍ଲିକେଟେଡ଼ ଆମେ ହିଁ କରୁଛନ୍ତି ନା ନାହିଁ? ମୁଁ ଆପଣଙ୍କ ସାମ୍ନାରେ କେତେ ସିମ୍ପଲି ଆନାଲିସିସ୍ କରୁଛି କହିଲେ। ଇଏ ହେଇଗଲା ଡେ ଲୋ। ଏଇ ଜାଗାରେ ଯଦି ଆମେ ନେବା, ନେକ୍ସଟ ଆପଣଙ୍କର ସପୋର୍ଟ ଆପଣଙ୍କର ହେଇଯାଉଛି 74,000। ଆଜି ଯଦି ମାର୍କେଟ ଆପଣ ଦେଖିବେ 75,000। ଆଉ ସେନ୍ସେକ୍ସ ମୁଭମେଣ୍ଟ କରିବା ପାଇଁ ଆଜ୍ଞା ଅଧିକା ଦରକାର ନାହିଁ। ସିଏ ଗୋଟେ ଗୋଟେ ଦିନରେ 1000 ପଏଣ୍ଟ ବି ଫଲ୍ କରିଯିବ, ତା ପାଇଁ ବଡ଼ କଥା ନୁହେଁ ଏଇଟା କିଛି। ତ ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ଡାଉନ୍ ସାଇଡ଼୍ରେ ସେଇ ହିସାବରେ SL ପଡ଼ିନାହିଁ ଆଉ SL ଆପଣଙ୍କର ସାଚୁରେଟ୍ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ସାଚୁରେଟ୍ କାହିଁକି ହେଇଛି ନା ଅଲରେଡ଼ି ଆପଣଙ୍କର କ'ଣ ନା ବହୁତ ଦିନ ହେଇଗଲାଣି, ଏଇ ଯେଉଁ ଲେବୁଲଟାକୁ ମାର୍କେଟ ଆସୁଛି, ଏ ଲେବୁଲଟାକୁ ଅଲରେଡ଼ି ମାର୍କେଟ ଆଗରୁ କ'ଣ କରିଦେଇଛି ନା ସାଚୁରେଟ୍ କରିଦେଇଛି। ତ ଏଇ ଜାଗାରେ ଆଜିର ଲୋଟା ଯଦି ଆମେ ଦେଖିବା, 250 ଆପଣ ଧରନ୍ତୁ, 75,250। କାଲିର ମାର୍କେଟ ଓପନିଂ ଡିଫାଇନ୍ କରିବ। ଯଦି ଅଧିକା ଟାଇମ୍ ସ୍ପେଣ୍ଡ କରୁଛି, ମାର୍କେଟ ଡାଉନ୍ ସାଇଡ଼୍ ଆସିବ। କାଲି ସେନ୍ସେକ୍ସର ଏକ୍ସପାୟରି ଅଛି, ମନେ ରଖିଥାନ୍ତୁ, ସେନ୍ସେକ୍ସର ଏକ୍ସପାୟରିକୁ ଆପଣଙ୍କର ସାଇଡ଼୍ ୱାଇଜ୍ କରିଦେବାର ହାଇ ପ୍ରୋବାବିଲିଟି ଅଛି। କାହିଁକି ନା ବଜେଟ୍, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ବଜେଟ୍ ପାଇଁ ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ଯଦି ଆମେ ଦେଖିବା ବଜେଟ୍ ଦିନ, ଆପଣଙ୍କୁ ମୁଁ ଆର ବର୍ଷର ବଜେଟ୍ ଦେଖାଇ ଦେଉଛି। ଏଇଟା ଇଣ୍ଟରିମ୍ ବଜେଟ୍ ଥିଲା, ତ 2023ର ବଜେଟ୍ ଆମେ ଦେଖିବା। 2023 ଜାନୁଆରୀ ଗଲା, ଫେବୃଆରୀ 1। ତ ଏଇ ଜାଗାରେ ଯଦି ମୁଁ ଯାଉଛି, ନେଇପାରିବ ନା ଏବେ ଦେଖିବା, ୱାନ୍ ଡେ ଟାଇମ୍ ଫ୍ରେମ୍ କଲେ ମେ ବି ନେଇପାରିବ। ହଁ, ଏଇ ଜାଗାରେ ଆପଣ ଦେଖନ୍ତୁ, ଭୋଲାଟିଲିଟି ଦେଖନ୍ତୁ। ତ ଯେଉଁମାନେ ମାର୍କେଟରେ ଟ୍ରେଡ଼ିଂ ଜାଣିଛନ୍ତି ଆପଣଙ୍କର, ସେମାନେ ଭୟଙ୍କର ଆପଣଙ୍କର ସେଦିନ ପଇସା କମେଇ ପାରିବେ ବୋଥ୍ ସାଇଡ଼୍ରେ, କଲ୍ ପୁଟ୍ ଦୁଇଟା ସାଇଡ଼୍ରେ। ଯଦି ଆପଣ ଏଠି ଆର ଡେ ଲୋ ଆଉ ହାଇ ଦେଖିବେ, ହାଇ ଆପଣଙ୍କର 60,773, ଲୋ ଆପଣ ଦେଖନ୍ତୁ 58,816। ତ ପାଖାପାଖି ଆପଣ କେତେ ପଏଣ୍ଟର ମୁଭମେଣ୍ଟ ମାର୍କେଟ ହେଇଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ଏଠି ପ୍ରାଇଜ୍ ରେଞ୍ଜ ଦେଖାଇ ଦେଉଛି। ଏଇଠୁ ଏତିକି ଆପଣ ଦେଖନ୍ତୁ, ଏତିକି ତ ପାଖାପାଖି ଆପଣଙ୍କର 2000 ପଏଣ୍ଟର ପ୍ରାଇସ୍ ମୋମେଣ୍ଟମ୍, 2000 ପାଖାପାଖି ହେଇଯିବ।
ତ 1903%ର ମାର୍କେଟ ଅପ୍ ଡାଉନ୍ ମାନେ ଭାବନ୍ତୁ। ତ ଭୋଲାଟିଲିଟିର ବେନିଫିଟ୍ ଯଦି ଉଠାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଠି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ବତେଇବି, ଶିଖେଇବି, ଯାହାଫଳରେ କି ଆପଣ ଜାଣିପାରିବେ କେମିତି ଆପଣ ଟ୍ରେଡ୍ ନେବେ ଅଥବା କେମିତି ମାର୍କେଟକୁ ଆନାଲାଇଜ୍ କରିବେ। ତ ଇଏ ଆମର ହେଇଗଲା ଡେ ଟାଇମ୍ ଫ୍ରେମ୍ରେ ସପୋର୍ଟ। ଏବେ ଆମେ ଦେଖିବା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଆଜି ମାର୍କେଟରେ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ ଏଇ ଲେବୁଲଟା। ମୁଁ ଏଇ ଲେବୁଲଟାକୁ ରେଜିଷ୍ଟାନ୍ସ ହିସାବରେ କାହିଁକି ଧରିଲି? ମନେ ରଖିଥାନ୍ତୁ, ସିମ୍ପଲ୍ ଆନାଲିସିସ୍। ଏଇ ଜାଗାରୁ ମାର୍କେଟ ଆଜି ଯାଇପାରିଲା କି? ଆଉ ଯେଉଁ ବଡ଼ କ୍ୟାଣ୍ଡେଲଟା ବନେଇଛି, ଏଇଟା କିଏ ବନେଇବ? ଆମେ ତ ବନେଇ ପାରିବାନି, ରିଟେଲ୍ ଟ୍ରେଡର ତ ବନେଇ ପାରିବନି। ତ କାହିଁ ନା କାହିଁ ବଡ଼ ପୋଜିସନ୍ ଏଇଠି ଅଛି, ତ ଏଇଟା ରେଜିଷ୍ଟାନ୍ସ ହେବ। ଆଉ ରେଜିଷ୍ଟାନ୍ସ ପାଖରେ ମାର୍କେଟ ଯେତେ ଟାଇମ୍ ସ୍ପେଣ୍ଡ କରିବ, ମାର୍କେଟ ଉପରକୁ ଯିବ। କେତେ କେତେ ସିମ୍ପଲ୍ ଆନାଲିସିସ୍ ମୁଁ କରୁଛି ଦେଖନ୍ତୁ। ତା ସହିତ ଟ୍ରେଣ୍ଡ ଲାଇନ୍ ଯଦି ଆପଣଙ୍କର କାଲି ବ୍ରେକ୍ କରୁଛି, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି, ତ ଏଇ ଟ୍ରେଣ୍ଡ ଲାଇନ୍କୁ ଯଦି ମାର୍କେଟ ରେସ୍ପେକ୍ଟ କରିକି ଯାଉଛି, ମାର୍କେଟ ଯିବ। ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ଲେବୁଲ୍ ମୁଁ ଆପଣଙ୍କ ପାଇଁ କହିଦେଉଛି। ଏଇ ଲେବୁଲଟା ଇମ୍ପୋର୍ଟାଣ୍ଟ ହେଇଯିବ, which is 75,700। ତ 75,700 ଯଦି ସେକେଣ୍ଡ ହାଫ୍ରେ ଆସୁଛି, ଦେନ୍ ମାର୍କେଟରେ ଗୋଟେ ସ୍ଲାଇଟ୍ ସର୍ଟ କଭରିଂ ବି ଦେଖିପାରିବା। ଯଦି ସଷ୍ଟେନ୍ କରିକି ରହିଲା ଉପରେ, ଦେନ୍ ଓନ୍ଲି ଆମେ ଦେଖିପାରିବା, ନହେଲେ ତା ପୂର୍ବରୁ ଦେଖିପାରିବାନି। ଆଉ ଏଇ ଟାଇପ୍ର ଆପଣ ଆନାଲିସିସ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କର ଯଦି ଆପଣଙ୍କୁ ଲାଗୁଛି, ତ କେଉଁ ଟାଇପ୍ର ଷ୍ଟକ୍ରେ ଆମେ ଇନଭେଷ୍ଟମେଣ୍ଟ କରିବା, ଯାହାଫଳରେ କି ଏଇ ଯେଉଁ ଫଲ୍ ଆସୁଛି, ଆମର ପୋର୍ଟଫୋଲିଓ ସେଇ ହିସାବରେ କ'ଣ ହେବ ନାହିଁ ନା ଆମେ ଦେଖିପାରୁଥିବା ପୋର୍ଟଫୋଲିଓକୁ, ତ ଆପଣ କମେଣ୍ଟ ନିହାତି କରନ୍ତୁ। ତାପରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ମୁଁ ତ ନିହାତି କନସିଡର କରିବି ତାପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଲାଷ୍ଟଲି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି। ସମସ୍ତଙ୍କର ସେୟାର ବଜାର ବୁକ୍ ବହୁତ ଲିମିଟେଡ଼ ଷ୍ଟକ୍ ଅଛି ଆମ ପାଖରେ, ସରିଯିବାର ଚାନ୍ସେସ୍ ଅଛି। ପୁଣି ପ୍ରିଣ୍ଟ କଲେ ପୁଣି ବହୁତ ଟାଇମ୍ ଲାଗିବ। ତ ଆପଣ ଏହାକୁ ଅର୍ଡ଼ର କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ ପିସ୍ ଅଫ୍ ଆୱାର ବୁକ୍ ଆପଣଙ୍କୁ ମୁଁ ଡେଲିଭର କରିଦେବି। ତ ଆଶା କରୁଛି କାଲି ପାଇଁ ବହୁତ ସୁନ୍ଦର ଭାବରେ ଆପଣ ଟ୍ରେଡ୍ କରିବେ। ଅଧିକା ଆନାଲିସିସ୍ର କୌଣସି ଆବଶ୍ୟକତା ନାହିଁ। ସିମ୍ପଲ୍ ଆପଣଙ୍କୁ ଆନାଲିସିସ୍ ଉପରେ ଫୋକସ୍ କରିବାର ଅଛି ଆଉ ଆପଣ ବହୁତ ଭଲ ଭାବରେ ଟ୍ରେଡ୍ ମଧ୍ୟ କରିପାରିବେ। ଆଉ ଜାନୁଆରୀ ମନ୍ଥରେ କେତେ କ'ଣ ପ୍ରଫିଟ୍ ହେଲା, ତାକୁ ମୁଁ ବଜେଟ୍ ପରେ ଆପଣଙ୍କ ପାଇଁ ଆଣିବି। ବହୁତ ଭଲ ପ୍ରଫିଟ୍ ହେଇଛି, ପାଖାପାଖି 70% କି ମେ ବି ଆହୁରି ଅଧିକା ହେଇପାରିବ, ଆହୁରି 2-3 ଦିନ ଅଛି। ତ ମୁଁ ତାର ଡିସକ୍ଲୋଜ୍ କିଛି କରୁନି, ଆମେ ଆନାଲିସିସ୍ କରିବା ବଜେଟ୍ ପରେ। ବଜେଟ୍ର ଟ୍ରେଡ଼ିଂ ସେସନ୍ ବହୁତ ଭଲରେ ସମସ୍ତଙ୍କର ଯାଉ, କେମିତି ଭଲସେ ଯିବ ତା ପାଇଁ ମୁଁ ବାଟ କରୁଛି। ଆଜି ହଉ ନହେଲେ କାଲି ଆପଣଙ୍କ ପାଇଁ ସେ ଭିଡ଼ିଓ ଅପଲୋଡ଼ ମୁଁ ନିହାତି କରିଦେବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।